ମାଗୁଛୁ କି ଆପଣମାନେ ଟିକେ ସହଯୋଗ କରନ୍ତୁ, ଇଏ କାମଟାକୁ ଆମେ କରିବୁ।
ସରକାର ଶୁଣିଲେନି, ଭିକ ମାଗୁଛନ୍ତି ସରପଞ୍ଚ, ସମିତିସଭ୍ୟ। ଭିକ ଟଙ୍କା ଓ ନିଜ ଦରମା ମିଶାଇ କରିବେ ରାସ୍ତା ତିଆରି। ଗଣତନ୍ତ୍ରକୁ ଲଜ୍ଜା। ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଇଁ ଦୁଇ ନିର୍ବାଚିତ ପ୍ରତିନିଧି ଧରିଛନ୍ତି ଭିକ୍ଷା ଥାଳି। ପ୍ରଶାସନର ଅବହେଳା ପାଇଁ ଦୀର୍ଘ ଦିନରୁ ପୂରଣ ହୋଇପାରୁନି ନିଜ ଗାଁର ସମସ୍ୟା, ଯାହାକୁ ଦୂର କରିବା ପାଇଁ ଲୋଡ଼ିଛନ୍ତି ଲୋକଙ୍କ ସହାୟତା। ଘର ଘର ବୁଲି ମାଗୁଛନ୍ତି ଭିକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପେଗରପଡ଼ା ପଞ୍ଚାୟତର। ଏ ପଞ୍ଚାୟତ ସବୁବେଳେ ଭିନ୍ନ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ପଞ୍ଚାୟତର ସମସ୍ୟା ବା ଦାବି ପୂରଣ ପାଇଁ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ସମିତିସଭ୍ୟ ପ୍ରବେଶନ ମଲ୍ଲିକ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି। ଘର ଘର ବୁଲି ଭିକ ମାଗୁଛନ୍ତି। ଯେତେବେଳେ ମଣିଷ ନିଜ ପାରିବା ପଣିଆ ଉପରୁ ଆସ୍ଥା ହରାଏ, ସମ୍ବଳବିହୀନ ହୋଇପଡ଼େ, ସେ ଇଚ୍ଛା ବିରୁଦ୍ଧରେ ଭିକ୍ଷାବୃତ୍ତିକୁ ଆପଣେଇ ନିଏ। ଏହା ପ୍ରାୟତଃ ବ୍ୟକ୍ତିଗତ ସ୍ତରରେ ହୋଇଥିବାର ନଜିର ରହିଛି। ହେଲେ ଏହି ଦୁଇ ନିର୍ବାଚିତ ପ୍ରତିନିଧି ନିଜ ପ୍ରତିଶ୍ରୁତି ପାଳନ ପାଇଁ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି। ସାମୂହିକ ସ୍ୱାର୍ଥ ପାଇଁ ଭିକ୍ଷାବୃତ୍ତି କରିବା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଦୀର୍ଘ 6 ମାସ ହେଲାଣି ମୋ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ତାର ପ୍ରତ୍ୟେକ ସମସ୍ୟାକୁ ମୁଁ ବ୍ଲକ ପ୍ରଶାସନ ପାଖରେ ଜଣେଇଛି। ତାପରେ ସତ୍ତ୍ୱେ କୌଣସି ଆଜି ପର୍ଯ୍ୟନ୍ତ ବାଲି ମୁଠାଏ ମୁଁ ମୋ ପଞ୍ଚାୟତରେ ପକାଇ ପାରିନି। ଜିଲ୍ଲାପାଳ ଆସିଲେ ବ୍ଲକକୁ, ତାଙ୍କୁ ନେଇକି ମୁଁ ଲିଖିତ ଆକାରରେ କହିଲି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲା କି ସେଠି ଏବେ କାମ ହେବ। ତାପର ଦିନ ବ୍ଲକରୁ ଆସିଥିଲେ, ଦେଖିକି ମାପିକି ଗଲେ। ତାପରେ ଫୋନରେ କହିଲେ କି ମାଟି ପକାଅ, ବାଲି ପକାଅ। ତାପରେ ଫୋନ୍ ଆସୁଛି ନା କାମ ହେବନି। ତ ମୁଁ ଆଉ ପ୍ରଶାସନକୁ ତ ଦୀର୍ଘ 6 ମାସ ଧରି ଅପେକ୍ଷା କଲିଣି, ଆଉ କେତେ ଦିନ ଅପେକ୍ଷା କରିଥାନ୍ତି? ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏଇ ପଦକ୍ଷେପ ନେବାକୁ।
ଗତ ନିର୍ବାଚନରେ ଦୁଇ ପ୍ରତିନିଧି ଗାଁରେ ପାଣି ନିଷ୍କାସନ ଓ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ବିଶ୍ୱାସରେ ଲୋକ ତାଙ୍କୁ ଭୋଟ ଦେଇ ଜିତାଇଥିଲେ ମଧ୍ୟ। ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଥିଲେ ଆଉ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଦାବି ଜଣାଇ ଆସୁଥିଲେ, କିନ୍ତୁ କିଛି ସୁଫଳ ମିଳୁନଥିଲା। ଜିଲ୍ଲାପାଳଙ୍କ ପାଖେ ମଧ୍ୟ ଲିଖିତ ଓ ମୌଖିକ ଭାବରେ ଦାବି କରିଥିଲେ। ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀ ସର୍ବାବାଦ ଦାଣ୍ଡିକୁ ଯାଇ ମାପଚୁପ କରି 640 ଫୁଟର ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏତିକିରେ ହିଁ ଅଟକି ଯାଇଥିଲା କାମ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ବି ଶେଷରେ ଭିକ୍ଷାବୃତ୍ତିକୁ ଆପଣେଇଲେ ଏହି ଦୁଇ ଜନପ୍ରତିନିଧି।
ନିର୍ବାଚିତ ହେଇକରି 6 ମାସ ହେଲା ଆମେ ଆସିଛୁ। ଏଠାରେ ଗୋଟେ ସବୁଠାରୁ ବଡ଼ ସମସ୍ୟା ଅଛି, ଯେଉଁଟାକି ସର୍ପାବାଦ ଦାଣ୍ଡିରେ। ସେ ସମସ୍ୟା ଦୂର କରିବା ପାଇଁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ବଡ଼ ଦୁଃଖର କଥା, ନିର୍ବାଚିତ ପରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାର ବାର ଏ ବିଷୟରେ ଅଭିଯୋଗ କରିଛୁ ଲିଖିତ ମୌଖିକ ଭାବରେ, କିନ୍ତୁ ଦୁଇ ଜଣ। ତେଣୁକରି ଗୋଟେ ରାଜନୈତିକ ଆକ୍ରୋଶ ରଖିକି ବ୍ଲକ ପ୍ରଶାସନ ଆମକୁ ହଇରାଣ କରୁଛି। ସେ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲାନି।
ଦୁହିଁଙ୍କ ଭିକ୍ଷାବୃତ୍ତି ଗଣତନ୍ତ୍ର ପାଇଁ ଅପମାନ ବୋଲି କିଛି କହୁଥିବା ବେଳେ ଯୁବ ନେତୃତ୍ୱଙ୍କ ଏଭଳି ପ୍ରୟାସକୁ ପଞ୍ଚାୟତବାସୀ ସମର୍ଥନ କରିଛନ୍ତି। ବୁଢ଼ୀ ମାଉସୀ ନିଜ ଦୁଆଁଳିଆ ଗାଈକୁ ବିକ୍ରି କରି ଟଙ୍କା ଦେବାକୁ କହୁଛନ୍ତି ତ ଆଉ ଜଣେ ଦିନମଜୁରିଆ ମଉସା ନିଜ ମାସକର ମଜୁରୀ ଦେବାକୁ କହୁଛନ୍ତି। ତେବେ ଏଭଳି କାମ କରି ନିଆରା ଉଦାହରଣ ସୃଷ୍ଟି କରୁଥିଲେ ବି ସରପଞ୍ଚ ଭିକ୍ଷା ମାଗିବା ଘଟଣାକୁ ସବୁଠି ନିନ୍ଦା କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଭିକ୍ଷାବୃତ୍ତି କରିବାର ଆବଶ୍ୟକତା ନାହିଁ, ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ, କାରଣ ପଞ୍ଚାୟତରେ ଆପଣଙ୍କର ଟାଏଡ୍ ଅନଟାଏଡ୍ ସବୁ ଫଣ୍ଡ ଆସୁଛି। 249 ପଞ୍ଚାୟତରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ତେଣୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ପଞ୍ଚାୟତରେ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କର ଗ୍ରାମସଭା ଏବଂ ସବୁ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ସମସ୍ତଙ୍କର ସହମତିରେ ଆକ୍ସନ୍ ପ୍ଲାନ୍ ଖସଡ଼ା ପ୍ରିପେୟାର କରାଯାଏ। ଖସଡ଼ା ପ୍ରିପେୟାର କଲା ପରେ ଫଣ୍ଡ ରିଲିଜ୍ ନେଇକି କାମ କରାଯାଏ।
ପ୍ରଶାସନ ଅବହେଳା ପାଇଁ ଆଜି ଦୁଇ ନିର୍ବାଚିତ ପ୍ରତିନିଧି ଭିକ ମାଗୁଥିବା ବେଳେ ଗଣତନ୍ତ୍ର ପଦ୍ଧତିକୁ ଉପହାସ କରିବା ଭଳି ମନେ ହେଉଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।